ତୁ ରାଜ ଆଉ ମୋ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚାହୁଁଛୁ ନା? ଆମ ସମ୍ପର୍କରେ ତୁ ଫାଟ ସୃଷ୍ଟି କରିବାକୁ ଚାହୁଁଛୁ ନା?
You know what Mallika, ତୋର ଆଉ ରାଜଙ୍କ ଭିତରେ ଯଦି କିଛି ସମ୍ପର୍କ ଅଛି ତାହେଲେ ତ ତମେ ଗୋଟିଏ ରୁମ୍ରେ ରହିଥାନ୍ତ ନା?
ଏନିୱେ, ମୁଁ ତୋ ସହିତ ଯୁକ୍ତି କରିକିନା ମୋ ମୁଡ୍ ଅଫ୍ କରିବାକୁ ଚାହୁଁନି, କାହିଁକି ନା my baby, my honey, my husband Raj କିଚେନରେ ମୋ ପାଇଁ ଷ୍ଟ୍ରଙ୍ଗ କଫି ବନାଉଛନ୍ତି। ତାପରେ ଆମେ ଦୁହେଁ ହାତରେ ହାତ ଛନ୍ଦିକି ଆମ ବେଡରୁମକୁ ଯିବୁ। ତାପରେ ରାଜ ଆଉ ମୁଁ ସେ ଅନ୍ଧାର ଭିତରେ ପୁରା ହଜିଯିବୁ ରାନୀ ମହାପାତ୍ର।
ମଲ୍ଲିକା, ତମ ସହିତ ମୋର ଟିକେ କଥା ଅଛି।
ହଁ, କୁହ। ଓକେ, ଆଚ୍ଛା ଶୁଣନ୍ତୁ, ଆପଣ ଯାଆନ୍ତୁ, ଆଗ ମୋ ଫାଇଲଟା ବନାନ୍ତୁ। ଫାଇଲ୍ ବନେଇ ସାରିଲା ପରେ ଆସିକି ମୋତେ ଡାଇରେକ୍ଟ ଦେଖା କରନ୍ତୁ।
Okay madam.
ହଁ ରାଜ, କୁହ, କ'ଣ କହିବାକୁ ଚାହୁଁଛ?
ଆକ୍ଚୁଆଲି ମଲ୍ଲିକା, କାଲି ରାତିରେ ମୁଁ ତୁମକୁ ବହୁତ ଜୋରରେ ଗାଳି କରିଦେଇଥିଲି। ଏଥିପାଇଁ ମୋତେ ବହୁତ ଗିଲ୍ଟି ବି ଫିଲ୍ ହେଉଛି। ଟ୍ରଷ୍ଟ ମି, ମୁଁ କାଲି ରାତି ସାରା ଶୋଇନି।
ଗିଲ୍ଟ?
ଗିଲ୍ଟି।
ଓ ଆଚ୍ଛା, ଠିକ୍ ସେମିତି ଗିଲ୍ଟ ଫିଲ୍ ହେଉଛି ନା ଯେମିତି ମୋତେ ମ୍ୟାରେଜ୍ କଲା ପରେ ହେଇଥିଲା? ରାଜ, ଲୁକ୍ ଆଟ୍ ପ୍ରୀତି। ପ୍ରୀତିକୁ ଦେଖିଲ ନା, ସେ ଆଜି ସମସ୍ତଙ୍କ ସାମ୍ନାରେ କ'ଣ କହିଲା? ଏ ଘରର ବୋହୂ ମୁଁ ନୁହେଁ, ରାନୀ ମହାପାତ୍ର। ମେବି ସିଏ ବି ଏ କଥା ଚାହୁଁଛନ୍ତି କି ଆଜି ମୋ ଜାଗାରେ ରାନୀର ରହିବାର ଥିଲା।
I no Mallika, ମୁଁ ଜାଣିଛି ତମେ ଏହା ହିଁ ଭାବିଥିବ। ସେଥିପାଇଁ ମୁଁ ଏବେ ଏବେ ଜଷ୍ଟ ପ୍ରୀତି ସହିତ କଥା ହେଇକି ଆସିଲି। ତାକୁ ମୁଁ ବହୁତ ଗାଳି ବି କରିଛି, ଆଉ ତାକୁ ଏ କଥା ବି କହିଛି କି ସେ ସମସ୍ତଙ୍କ ସାମ୍ନାରେ ତମକୁ ଏ ଘରର ବୋହୂ ନ କହି ବହୁତ ବଡ଼ ଭୁଲ କରିଛି। I mean, ଏ ସହର ଯାକର ଲୋକ ସମସ୍ତେ ଜାଣିଛନ୍ତି ତମେ ରାଜ ଜୟଶଙ୍କର ଫ୍ୟାମିଲିର ବୋହୂ, I mean ମୋ ସ୍ତ୍ରୀ।
ଆଚ୍ଛା ରାଜ, ମୋତେ ଏସବୁ କହିବାର ମାନେ କ'ଣ?
ମାନେ ଏହା କି ସେ ତମକୁ କ୍ଷମା ମାଗିବ, ସରି କହିବ ତମକୁ ସେ।
ରାଜ, ଜାଣି ଶୁଣି ଗୋଇଠା ମାରିକି ନା ବିଷ୍ଣୁ ହବାକୁ ମୁଁ ବିଲକୁଲ ବି ଭଲ ପାଏନା।
ଦେଖ ମଲ୍ଲିକା, ପ୍ରୀତି ତମକୁ ବହୁତ ଲାଇକ୍ କରେ, ଆଉ ତମେ ବି ଏକଥା ବହୁତ ଭଲ ଭାବରେ ଜାଣିଛ।
ୟେସ୍, ମୁଁ ଜାଣିଛି ରାଜ, ବଟ୍ ତମେ ଏକଥା ପ୍ରୀତିକି କହିଥିବ ବୋଲି ଏକଥା ମୁଁ ବିଲିଭ୍ କରିପାରୁନି। I am so sorry.
One second, one second, ତମେ ପୁଣି ମୋ କଥାକୁ ଅବିଶ୍ୱାସ କରିଲ। ତମେ ଭାବୁଛ ମୁଁ ପ୍ରୀତି ସହିତ କଥା ହେଇନି? I କାଣ୍ଟ ବିଲିଭ୍ this. Mallika, ମୁଁ ଆଉ କ'ଣ କଲେ ତମକୁ ବିଶ୍ୱାସ ହେବ ଯେ ମୁଁ ତମକୁ ଭଲ ପାଉଛି, ତମକୁ ମୋ ସାଙ୍ଗରେ ରଖିବା ପାଇଁ ଚାହୁଁଛି ଆଣ୍ଡ ତମେ ହିଁ ମୋ ୱାଇଫ୍?
ବାସ୍ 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 ରାଜ, ଇନଫ୍ ନାୱା। ତମର ଏଇ ଗୋଟାଏ କଥା ଶୁଣି ଶୁଣିକି ନା ମୋ ମୁଣ୍ଡଟା ପୁରା ବିନ୍ଧା ହେଇଗଲାଣି। ସେତିକି ଥାଉ ପ୍ଲିଜ୍। ରାଜ, ତମେ ଥରେ ମୋ ସିଚୁଏସନକୁ ଆସିକି ଦେଖ, ମୋ ଜାଗାକୁ ଆସିକି ଦେଖ। ଏବେ ମୁଁ ଯାହା କରୁଛି ନା, ତମେ ବି ଏକ୍ଜାକ୍ଟଲି ସେଇଆ କରିଥାନ୍ତ।
Maybe. Anyways, I am sorry Mallika. You know what, ତମ ମୁଣ୍ଡ ପେନ୍ ହେଉଛି ନା? ଓକେ, ମୁଁ ଗୋଟେ କାମ କରୁଛି, ମୁଁ କିଚେନ୍କୁ ଯାଇ ଗୋଟେ ଫଟାଫଟ ଷ୍ଟ୍ରଙ୍ଗ କଫି ତମ ପାଇଁ ବନେଇକି ଆଣୁଛି। You will feel better, trust me, you need it baby. I will be right back. ମୁଁ ତମ ପାଇଁ ଗୋଟେ ଗରମା ଗରମ ଷ୍ଟ୍ରଙ୍ଗ କଫି ନେଇକି ଆସୁଛି। ଓକେ ମଲ୍ଲିକା, ଆଜି ସିନା ମୁଁ କଥା କଥାରେ ମ୍ୟାନେଜ୍ କରି ତମକୁ ମନେଇଦେଲି, ବଟ୍ ଏମିତି ଦିନ ଆସିବ ମୁଁ ସେଦିନ ତମକୁ ଆଉ ମନେଇବିନି। ତମେ ଯେଉଁ ଅନ୍ୟାୟ କରିଚାଲିଛ, ଯେଉଁ ଅତ୍ୟାଚାର କରିଚାଲିଛ, ମୁଁ ତାର ଗୋଟି ଗୋଟି କରି ହିସାବ ମାଗିବି। ତମ ଇଗୋ ପାଇଁ ଆମ ସମସ୍ତଙ୍କ ଲାଇଫ୍ ଆଜି ବର୍ବାଦ ହେଇଯାଇଛି। ଆଉ ସେଦିନ ତମକୁ ମୋତେ ହିସାବ ଦେବାକୁ ପଡ଼ିବ, ଡେଫିନେଟଲି ଦେବାକୁ ପଡ଼ିବ ମଲ୍ଲିକା ଚୌଧୁରୀ, ଡେଫିନେଟଲି।
ଡବାକୁ ଏମିତି କିଏ ଖୋଲା ରଖେ? ହଁ, ଟିକେ ତ କମନ ସେନ୍ସ ରହିବା ଦରକାର।
ଅଟା ଡବାକୁ ଏମିତି କିଏ ଥାକରୁ ବାହାର କରେ? ଟିକେ ତ କମନ ସେନ୍ସ ରହିବା କଥା ନା।
ଦେଖ ରାନୀ, ପ୍ଲିଜ ମତେ ଚିଡ଼ା।
ମୁଁ କେତେବେଳେ ଚିଡ଼େଇଲି? ଏନିୱେ, ମୁଁ ଚିଡ଼େଇଲେ ତମେ ମୋର କ'ଣ କରିବ?
କ'ଣ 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 କରିବି? ଦେଖିବାକୁ ଚାହୁଁଛ ମୁଁ କ'ଣ କରିବି? ଦେଖିବାକୁ ଚାହୁଁଛ? ୱେଟ୍, ବାଇ ଦ we, ତମର ଏ ଯୋଉ ଖିଲଖିଲ ଖିଲଖିଲ ହସଟା ନା, ଏଟାକୁ ଆଗ ବନ୍ଦ କର।
ଆରେ ମୋ ମୁହଁ, ମୋ ପାଟି, ମୁଁ ହସିବି, ତମେ ମୋ ହସ ବନ୍ଦ କରିବାକୁ କିଏ? ମୁଁ ତ ଏମିତି ହସୁଥିବି।
କ'ଣ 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 କହିଲ? ତମେ ହସିବ?
ହଁ, ମୁଁ ହସିବି।
ଓକେ ଓକେ, ଫାଇନ୍ ଫାଇନ୍, ମୁଁ ଏବେ ତମ ହସ ଛଡ଼ାଉଛି।
ରାଜ, ରାଜ, ଇଏ କ'ଣ? ରାଜ, ରାଜ, ନାଇଁ ନାଇଁ ନାଇଁ, ରାଜ, ରାଜ, ପ୍ଲିଜ ରୁହ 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 ରୁହ, ରାଜ, ରାଜ, ନାଇଁ ରାଜ।
ନାଇଁ ନାଇଁ ରାନୀ, ନାଇଁ, ପ୍ଲିଜ ପ୍ଲିଜ। ଇଏ କ'ଣ କରୁଛ ରାନୀ? ଆରେ ଇଏ ଲଙ୍କା ଗୁଣ୍ଡ, ୟାକୁ କ'ଣ କରୁଛ?
ଜାଣିଛି।
ହ୍ୱାଟ୍? ଜାଣିକି ବି ତମେ ଏସବୁ? ଛାଡ଼ ତାକୁ, ଛାଡ଼।
ହଁ, ମୋ ହାତ ଛାଡ଼।
ତମକୁ କ'ଣ କିଛି ବି ଫରକ ପଡ଼ିବନି?
ନା, ମତେ କାହିଁ ଫରକ ପଡ଼ିବ?
ମିଛ କୁହନି ରାନୀ, ମତେ କଷ୍ଟ ହେଲେ ତମକୁ ଫରକ ପଡ଼େ। Don't lie, ତମକୁ ଫରକ ପଡ଼ୁଛି।
ବିଲକୁଲ ନୁହେଁ।
ତମେ ସତ କହୁଛ ତ?
ମିଛ କାହିଁ କହିବି?
ୱାଓ, ଏତେ କଟ୍ ଟୁ କଟ୍ କଥା। That's good. Nice, nice. Can you please close your eyes?
କାହିଁକି? ମୁଁ କାହିଁ ମୋ ଆଖି ବନ୍ଦ କରିବି?
Beautiful night ଆଉ ମୋ ନିଜ ହାତରେ ସଜେଇଥିବା ବ୍ୟୁଟିଫୁଲ୍ ରୁମ୍। ଏ ରୁମ୍ର ସୁଗନ୍ଧମୟ ବାସ୍ନା, ରିଏଲି ସୋ ବ୍ୟୁଟିଫୁଲ୍, ଆଣ୍ଡ ତା ସାଙ୍ଗକୁ ଏତେ ସୁନ୍ଦର ୱାଇଫ୍ ଯିଏ ତମକୁ ତା ପ୍ରେମର ରଙ୍ଗରେ ରଙ୍ଗେଇବ ବୋଲି ୱେଟ୍ କରିକି ବସିଛି ରାଜ। ହୁଏତ ତମ ଲାଇଫ୍ରେ ଏତେ ହ୍ୟାପି ମୋମେଣ୍ଟ, ଏତେ ରୋମାଣ୍ଟିକ୍ ମୋମେଣ୍ଟ ନ ଥାଇପାରେ, ବଟ୍ ମୁଁ ଆଜି ସେ ସବୁ କିଛି ଫୁଲଫିଲ୍ କରିଦେବି, ସବୁ କିଛି। ଆଜିର ଏ ମଧୁଝରା ରାତିକୁ ଆମ ମନ ଭରିକି ଏନ୍ଜୟ କରିବା ରାଜ, ମନ ଭରିକି। ରାଜ ମୋ ପାଇଁ କଫି ନେଇକି ଆସିଲେନି କ'ଣ ପାଇଁ? ମୁଁ ଯାଇକି ଦେଖେ।
ରାନୀ, ତମେ ଏବେ କହୁଥିଲ ନା ତମକୁ କିଛି ଫରକ ପଡ଼ିବନି ବୋଲି, ମୋ ପାଇଁ ତମର ଟିକେ ବି ଚିନ୍ତା ନାହିଁ ବୋଲି?
ନା, ଚିନ୍ତା ନାହିଁ।
ଚାଲୁଥିଲି ମୁଁ ଏକା ମୋ ବାଟରେ,
ମୋ ଆଖି ସହିତ ଆଖି ମିଶେଇକି କୁହ ରାନୀ, ମୋ ପାଇଁ ତମର ଟିକେ ବି ଚିନ୍ତା ନାହିଁ, ତମକୁ ଟିକେ ବି ଫରକ ପଡ଼େନି। ମୋ ଆଖିରେ ଆଖି ମିଶେଇକି କୁହ, କୁହ, କୁହ ରାନୀ, tell me.
ହଁ, ମତେ ଫରକ ପଡ଼େନି। ମୁଁ ଏଠିକି ତମଠାରୁ ପ୍ରତିଶୋଧ ନେବାକୁ ଆସିଛି, ତମ ଭଲ ପାଇବାକୁ ନୁହେଁ। କାହିଁକି ନା ତମେ କ'ଣ ଆଉ ତମ ମନରେ କ'ଣ ଅଛି, ତମ ଭାବନାକୁ ମୁଁ ଠିକ୍ ବୁଝି ସାରିଛି ରାଜ ଜୟଶଙ୍କର। ଆଉ ଏବେ ମୁଁ ତମଠାରୁ କେବଳ ପ୍ରତିଶୋଧ ନେବି, ପ୍ରତିଶୋଧ।
I'm sorry, Rani. I'm sorry.
ଓ ଲଭ୍ ବାର୍ଡସ୍ ହଉ, ସେପାରେଟ ହେଇକି ରହିବ ନା ଆଉ। ସେ କଥା କ'ଣ କି, ଯଦି କିଏ ଦେଖିଦେଲେ ତାହେଲେ ଶୀତଳ ଯୁଦ୍ଧରୁ ପୁରା ମହାଭାରତ ଯୁଦ୍ଧ ହେଇଯିବ, ହେଲା? ସେଇଥିପାଇଁ ଡିଷ୍ଟର୍ବ କଲି କି? ଯଦି କଲି ତାହେଲେ ସରି। ଆଉ ରାଜ ଭାଇ, କଥା କ'ଣ, ଆଜି ମୁଡଟା ପୁରା ରୋମାଣ୍ଟିକ ଲାଗୁଛି। ନାଇଁ, ମାନେ ଅଟାଟାକୁ ଅବିର ଭାବିକି ଆମ ଲଭ୍ ବାର୍ଡସ୍ ହୋଲି ଖେଳୁଥିଲେ, ରାଇଟ୍? ଆଉ ଏଇ ସମୟରେ ଖାଲି ଅଟା କ'ଣ, ସବୁ କିଛି ତ ରଙ୍ଗୀନ ଲାଗିବ ଆଉ, ମାନେ ପ୍ରେମର ରଙ୍ଗୋଲି ଆଉ ନୁହଁ?
ଏସବୁ କ'ଣ ରାନୀ, ତତେ ଦେଖାଯାଉନି? କୁଆଡ଼େ ଚାହିଁକି ଚାଲୁଛୁ ତୁ? ତୋ ଦେହରେ ସବୁ କ'ଣ ଲାଗିଛି? କ'ଣ ସବୁ? ଓହୋ ହୋ ହୋ ହୋ, ଗଟ୍ ଇଟ୍, ବୁଝିଗଲି ମୁଁ। ମୋ ରାଜକୁ ନିଜର କରିବା ପାଇଁ ଏଇଟା ତୋର ଆଉ ଗୋଟେ ନୂଆ ଚିପ୍ ନାଟକ ନା? Am I right, Rani Mohapatra? Hello madam, ମୋ କ୍ୱେଶ୍ଚିନ୍ ଆନ୍ସର ନ ଦେଇ କୁଆଡ଼େ ଯାଉଛୁ? କ'ଣ ଡରିଗଲ କି ରାନୀ ମହାପାତ୍ର? ଲିସନ୍, ତୋ ହାବ ଭାବ ଦେଖିକି ନା ମୁଁ ଠିକ୍ ବୁଝିପାରୁଛି, ସବୁ ବୁଝିପାରୁଛି ମୁଁ।
ତୁ ମୋର ଆଉ ରାଜଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚାହୁଁଛୁ ନା? ଆମ ସମ୍ପର୍କରେ ତୁ ଫାଟ ସୃଷ୍ଟି କରିବାକୁ ଚାହୁଁଛୁ ନା? ତୁ ନିଜକୁ କ'ଣ ଭାବୁଛୁ? କ'ଣ ଭାବୁଛୁ ତୁ ନିଜକୁ? Game master.
ସମ୍ପର୍କ? କୋଉ ସମ୍ପର୍କ? କେମିତିକା ସମ୍ପର୍କ? You know what Mallika, ତୋର ଆଉ ରାଜଙ୍କ ଭିତରେ ଯଦି କିଛି ସମ୍ପର୍କ ଅଛି, ତାହେଲେ ତମେ ଦି ଜଣ ଗୋଟେ ରୁମ୍ରେ ନ ରହି ଅଲଗା ରୁମ୍ରେ କାହିଁ ରହୁଛ? ତମେ ଦି ଜଣ ତ ଗୋଟେ ରୁମ୍ରେ ରହିବା କଥା ନା? ଅଣ୍ଡରଷ୍ଟାଣ୍ଡ? ଆଉ ହଁ, ଏକଥା ମୁଁ କହୁନି, ପ୍ରାୟ ଲୋକ କହୁଛନ୍ତି ଯେ ରାଜ ଜୟଶଙ୍କରଙ୍କ ଧର୍ମପତ୍ନୀ ହେଉଛି ମୁଁ, ରାନୀ ରାଜ ଜୟଶଙ୍କର। ତୁ ଯେତେ ନ୍ୟୁଜ୍ ପେପର, ମ୍ୟାଗାଜିନ୍, ମିଡ଼ିଆରେ ପ୍ରଚାର କଲେ ମୋତେ କିଛି ବି ଫରକ ପଡ଼ିବନି ମଲ୍ଲିକା, କାହିଁକି ନା ସତଟା ସବୁବେଳେ ସତ।
Stop it! Stop it, Rani Mohapatra, stop it!
ଶୁଣ, ତୋର ଏ ନାଲି ଆଖି ଦେଖି ତୁ ଆଉ କାହାକୁ ଡରେଇ ପାରିବୁ ମଲ୍ଲିକା ଚୌଧୁରୀ, ଏ ରାନୀ ମହାପାତ୍ରକୁ ନୁହେଁ। ରାନୀ ମହାପାତ୍ର ଖାଲି ଡରାଏ, ଡରେନି।
Cool Mallika, cool, calm down. ଏ ରାନୀ ଜାଣି ଶୁଣିକି ତତେ ରଗେଇବାକୁ ଚେଷ୍ଟା କରୁଛି। ସେ ଚାହୁଁଛି ରାଜ ଆଉ ତୋ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ। So cool darling, cool.
କ'ଣ ଭାବୁଛୁ ମଲ୍ଲିକା?
ଏନିୱେ, ମୁଁ ନା ତୋ ଚାଲ ଠିକ୍ ଜାଣିସାରିଛି। ତୁ ଏବେ କ'ଣ ଭାବୁଛୁ ଆଉ ଆଗକୁ କ'ଣ କ'ଣ ସବୁ କରିବାକୁ ଯାଉଛୁ, ସେ ସବୁ କିଛି ମୁଁ ବୁଝିସାରିଛି। ଏନିୱେ, ମୁଁ ତୋ ସହିତ ଯୁକ୍ତି କରିକିନା ମୋ ମୁଡ୍ ଅଫ୍ କରିବାକୁ ଚାହୁଁନି। କାହିଁ କହିଲୁ? କାହିଁକି ନା my baby, my honey, my husband Raj କିଚେନରେ ମୋ ପାଇଁ ଗୋଟେ ଷ୍ଟ୍ରଙ୍ଗ କଫି ବନାଉଛନ୍ତି ଆଉ ମୁଁ ଏବେ ତାଙ୍କ ପାଖକୁ ଯାଉଛି। Okay darling, wait wait wait. ଏଇ ଟିକେ ପୂର୍ବରୁ ତୁ ମୋତେ ଚୁଟକି ବଜେଇକି ପଚାରୁଥିଲୁ ନା, ମଲ୍ଲିକା ତୁ କ'ଣ ଭାବୁଛୁ? ମୁଁ କ'ଣ ଭାବୁଛି ତୁ ଜାଣିବୁ? ମୁଁ ଏଇଆ ଭାବୁଥିଲି, ରାଜ କିଚେନରେ କଫି ବନାଉଛନ୍ତି ଆଉ ମୁଁ ତାଙ୍କ ପଛପଟୁ ଛପି ଛପି ଯାଇ ତାଙ୍କୁ ପଛପଟୁ କରିଦେବି ଆଉ ତାପରେ କିସ୍ କରିବି। ତାପରେ ଆମେ ଦୁହେଁ ହାତରେ ହାତ ଛନ୍ଦିକି କଫି ନେଇକି ଆମ ବେଡରୁମକୁ ଯିବୁ ଆଉ କଫିର ମଜା ଉଠେଇବୁ। ମୋ ପ୍ଲାନିଂ କେମିତି ଲାଗିଲା ରାନୀ ଡାର୍ଲିଂ? ମଜା ଆସିଲା ନା ଶୁଣିକି? କ'ଣ ଗୋଟେ ଜଳୁଛି? ଓ, ତୁ ଜଳୁଛୁ ରାନୀ ମହାପାତ୍ର। ଆରେ ମୁଁ ତ ତତେ ମେନ୍ ପଏଣ୍ଟ କହିନି। ମେନ୍ ପଏଣ୍ଟଟା କ'ଣ ଜାଣିଛୁ? ମୁଁ ନା ଆମ ବେଡରୁମକୁ ପୁରା ବ୍ୟୁଟିଫୁଲି ଡେକୋରେଟ୍ କରିଛି। ୱାନ୍ସ ବେଡରୁମ୍ ଭିତରକୁ ଏଣ୍ଟ୍ରି ମାରିଲେ ନା ମନରେ ପୁରା ରୋମାଣ୍ଟିକ୍ ରୋମାଣ୍ଟିକ୍ ଫିଲିଙ୍ଗସ୍ ଆସିବ। You know baby, candles, lights, ସେଇ ଆଟମୋସ୍ଫିୟରରେ ନା କଫି ପିଇ ପିଇ ମଜା ନେବା ସହିତ ଆମେ ପାଖାପାଖି ଆସିକି ବହୁତ ମଜାମସ୍ତି କରିବୁ। ଆଉ ସେ କ୍ୟାଣ୍ଡେଲ ଗୁଡ଼ାକ ଯେତେବେଳେ ଧୀରେ ଧୀରେ ଲିଭିଯିବ, ତାପରେ ରାଜ ଆଉ ମୁଁ ସେ ଅନ୍ଧାର ଭିତରେ ପୁରା ହଜିଯିବୁ। ରାନୀ ମହାପାତ୍ର, ତୁ କ'ଣ ଇମାଜିନ୍ କରୁଛୁ ମୁଁ ବହୁତ ଭଲ ଭାବରେ ଜାଣିପାରୁଛି। ତୁ ଇମାଜିନ୍ କରୁଛୁ ରାଜ ଆଉ ମୋ ଭିତରେ କ'ଣ ସବୁ ଘଟିବ। ଭାବ ରାନୀ, ଭାବ, ତୁ ଭାବି ଚାଲ। ମୁଁ ଚାଲିଲି ତୋ ଭାବନା ସବୁକୁ ସତ କରିବା ପାଇଁ। ବାଏ ଡାର୍ଲିଂ, ଭାବ, ଭାବି ଚାଲ, ଭାବ।
ଶିଟ୍,
ରାନୀ ହଲ୍ଟାକୁ ପୁରା ବର୍ବାଦ କରିଦେଇଛି, ଚାରିଆଡ଼େ ଅଟା ଅଟା।
ଆଚ୍ଛା ରାଜ ଭାଇ, ତମେ ରାନୀଙ୍କ ଉପରେ ରାଗିଥିଲ ନା?
ରାନୀଙ୍କ ଉପରେ?
ହଁ।
ମୁଁ ରାନୀଙ୍କ ଉପରେ କାହିଁକି ରାଗିବି?
ରାଜ ବିଲକୁଲ ବି ଠିକ୍ କଥା କହିଛନ୍ତି। ରାଗ ଅଭିମାନ ତ ତା ଉପରେ କରାଯାଏ ଯିଏ ତମର ନିଜର। ରାନୀ ଉପରେ ରାଗିକି ତାଙ୍କୁ କ'ଣ ମିଳିବ? ଗୋଟେ ଥର୍ଡ କ୍ଲାସ୍ ଆଉ ଭ୍ୟାଲୁଲେସ୍ ଝିଅ ଉପରେ ସେ ରାଗିବେ କାହିଁକି? ଅଯଥା କ'ଣ ପାଇଁ ଟେନସନ୍ ନେବେ ସିଏ?
ଆଚ୍ଛା, ତାହେଲେ ଏ ପ୍ୟାର ବାଲା କଫି କାହା ପାଇଁ ବନା ହେଉଛି? ଆଁ, ସେ ବି ପୁଣି ନିଜେ ରାଜ ଜୟଶଙ୍କର ତାଙ୍କ ନିଜ ହାତରେ ବନଉଛନ୍ତି, କାହା ପାଇଁ?
ଏ କଫି?
ହଁ।
କୁହ ବେବି, କହିଦିଅ ସେ ସେଟ୍କୁ ତମେ ତମ ମଲ୍ଲିକା ବେବି ପାଇଁ ଏ କଫି ବନଉଛ। କୁହ ବେବି, କୁହ, କମନ୍ ପ୍ଲିଜ୍ କୁହ।
ଏ କଫି ମଲ୍ଲିକାଙ୍କ ପାଇଁ।
ସତରେ? ମୁଁ ଭାବୁଥିଲି ତମେ ରାନୀଙ୍କ ପାଇଁ ବନଉଛ ବୋଲି, କାହିଁକି ନା ତମେ ରାନୀଙ୍କ ମନରେ ବିଶ୍ୱାସ ଜନ୍ମେଇବାକୁ ଚାହୁଁଛ ଯେ ଏବେ ବି ତମେ ରାନୀଙ୍କି ଭଲ ପାଉଛ। ଗୋଟେ ସତ କଥା କହୁଛି ରାଜ ଭାଇ, ଏଇ କିଛି ଦିନ ହବ ରାନୀଙ୍କୁ ଦେଖିକି ମୁଁ ଯାହା ଷ୍ଟଡି କରିଛି, ମୁଁ ଜାଣିପାରିଲି ଯେ ଏବେ ବି ରାନୀଙ୍କ ମନରେ ତମ ପାଇଁ ଭରପୁର ଭଲ ପାଇବା ଅଛି। ଆଉ ତମକୁ ତ ମୁଁ ଭଲ ଭାବରେ ଜାଣିଛି। ଏ ଦେଖି ଦେଖି ତମ ଆଖି ଦେଖି, ହେଇ ତ ଆଉ ତମ ଆଖି କହିଦଉଛି ତମେ ରାନୀଙ୍କୁ କେତେ ଭଲ ପାଉଛ। ତମ ମନରେ ରାନୀଙ୍କ ପାଇଁ କେତେ ସ୍ନେହ, କେତେ ଶ୍ରଦ୍ଧା ଅଛି, ତମର ଏଇ ଆଖି କହିଦଉଛି ରାଜ ଭାଇ। ଆଉ ଯୋଉଠି ମୁଁ ତମର ଏଇ ଆଖି ଦେଖିକି ସବୁ କଥା ବୁଝିପାରୁଛି, ନୋ ଡାଉଟ୍ ରାନୀ ବି ତମ ଆଖି ଦେଖିକି ସବୁ କଥା ବଢ଼ିଆ ସେ ବୁଝିପାରୁଥିବେ ଯେ ତମେ ରାନୀଙ୍କୁ କେତେ ଭଲ ପାଅ।
ଗୋଟେ କଥା କହିବି ସେଠ, ମୁଁ ଯେତେ ଚେଷ୍ଟା କଲେ ବି ମୋ ଭଲ ପାଇବାକୁ ମୁଁ ଲୁଚେଇ ପାରୁନି। ଯେତେ ଚେଷ୍ଟା କଲେ ବି ମୋ ଭଲ ପାଇବା ଆପେ ଆପେ ବାହାରକୁ ଦେଖାଯାଉଛି। ମାନେ ମୋତେ କ'ଣ ଫିଲ୍ ହେଉଛି ତମେ ବୁଝିପାରୁଛ ନା? Hope you understand.